ନିହାତି ମୁଁ ମୂଳରୁ କହିଲି ସେୟା କି ଏଥିରେ ରାଜନୈତିକ ଗନ୍ଧ ସ୍ପଷ୍ଟ ଭାବରେ ବାରି ହେଉଛି। ଦୁଇଟି ଯାକ ଦଳ ଏଠି ଐତିହ୍ୟକୁ ନେଇକି ରାଜନୀତି କରୁଛନ୍ତି, ଯେଉଁଟାକି ମୁଁ ଜଣେ ଓଡ଼ିଶାର ଜଣେ ବ୍ୟକ୍ତି ବିଶେଷ ବ୍ୟକ୍ତି ଭାବରେ ଏଇଟା ମୋତେ କାହିଁ ଠିକ୍ ଲାଗୁନି ଯେ ଆମ ଐତିହ୍ୟ, ଆମ ସଂସ୍କୃତିକୁ ନେଇକି ଏଇଭଳିଆ ରାଜନୀତିକରଣ କରାଯିବା କଥା ନୁହେଁ ବୋଲି ମୋତେ ଲାଗୁଛି। ଆପଣ ମନ୍ଦିର ଚାରିପଟେ ଯାହା ବି ଡେଭଲପମେଣ୍ଟ ହେବ, ଏଇ ଯେଉଁ ନ୍ୟାସନାଲ୍ ମନୁମେଣ୍ଟସ୍ ଅଥରିଟି ଯେଉଁଟା ଗଠନ କରାଯାଇଛି, ଏହାର ଯଦି ଆପଣ ପୃଷ୍ଠଭୂମି ଦେଖିବେ, 1958 ମସିହାରୁ ଯେଉଁ ଆକ୍ଟ ଅଛି, ସେ ଆକ୍ଟ 2010 ମସିହାରେ ବି ଆମେଣ୍ଡ କରାଯାଇଥିଲା। ଆକ୍ଟର ସବୁ ଆଇନରେ ଯାହା ସବୁ ପ୍ରାବଧାନ ରହିଛି, ତାକୁ ତ ଆପଣ ଇମ୍ପ୍ଲିମେଣ୍ଟ କରିବାର ନିହାତି ପ୍ରକାର ଆବଶ୍ୟକତା ଅଛି। ଆଉ ଆପଣ ଐତିହ୍ୟକୁ ନେଇକି ଯେତେବେଳେ କିଛି ବି ଆକ୍ସନ୍ ହେବ, ସେଠି ଆର୍କିଓଲୋଜିକାଲ ସୋସାଇଟି ଅଫ୍ ଇଣ୍ଡିଆ ଅଛି, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର ବି ବିଭିନ୍ନ ଏଜେନ୍ସିଜ୍ ଅଛି। ଆପଣ ଯେଉଁ କନଷ୍ଟ୍ରକ୍ସନ୍ କଥା ବିଭିନ୍ନ କଥା କୁହାହେଉଛି, ଆମର ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟିର ବି ବିଭିନ୍ନ ବାଇଲ ଅଛି, ଯେଉଁଟାକି ଇମ୍ପ୍ଲିମେଣ୍ଟ ହେବାର ଆବଶ୍ୟକତା ଅଛି। ଯେଉଁଟାକି ଆପଣ ଯେଉଁଠି ମନ୍ଦିର ଚାରିକଡ଼େ ଯାହା ଡେଭଲପମେଣ୍ଟ ହେଉଛି ବା ଯେଉଁଠି ଐତିହ୍ୟ ସମ୍ପନ୍ନ ଯେଉଁ ଜାଗା ଗୁଡ଼ାରେ ଯାହା ଡେଭଲପମେଣ୍ଟ ହେଉଛି, ସେଠି ବିଡିଏର ବାଇଲ ବି ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ ହେଉନି। ଆପଣ ଏକାମ୍ର କ୍ଷେତ୍ରରୁ ଟିକେ ଦୂରକୁ ଯଦି ଯିବେ, ଶିଶୁପାଳଗଡ଼ ବି ଗୋଟେ ଐତିହ୍ୟ ଦୃଷ୍ଟିକୋଣରୁ ବହୁତ ହି ଗୁରୁତ୍ୱ ବହନ କରେ ଶିଶୁପାଳଗଡ଼, କିନ୍ତୁ ସେଠି ବି ବହୁତ ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ହେଉଛି, ଯେଉଁଟାକି ସରକାର ରେଗୁଲେଟ୍ କରୁନାହାନ୍ତି। ସୋ ଐତିହ୍ୟ ନେଇକି ଏଇ ଯେଉଁ ସବୁ କଥା ଉଠୁଛି, ଆକ୍ଚୁଆଲି ଐତିହ୍ୟ ନେଇକି କେତେ ସିରିୟସ୍ ଆଉ ଐତିହ୍ୟ ନେଇକି ସବୁ ଆଇନକୁ କେତିକି କେନ୍ଦ୍ର ସରକାର ହୁଅନ୍ତୁ କି ରାଜ୍ୟ ସରକାର ହୁଅନ୍ତୁ, ମୁଁ ଭାବୁନି ସେତିକି ପାଳନ କରାଯାଉଛି।
ଓକେ, ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି, ମୁଁ ଫେରୁଛି ଆପଣଙ୍କ ପାଖକୁ। ବର୍ତ୍ତମାନ ମୋ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଓଡ଼ିଶା ମନ୍ଦିର ସେବାୟତ ସଂଘର ସଭାପତି କାମେଶ୍ୱର ତ୍ରିପାଠୀ ଅଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଲୋଚନାକୁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେହେତୁ ଦେଖିବା କି ସେବାୟତ ସଂଘ ନିଷ୍ପତ୍ତି ନେଇଛି କି ଆସନ୍ତାକାଲି 10 ମିନିଟ୍ ଘଣ୍ଟ ପିଟାଯିବ, ପ୍ରତିବାଦ କରାଯିବ ନିଆରା ଢଙ୍ଗରେ। ଆପଣ ତ ବୁଝିବାକୁ ଚାହିଁବୁ, ଯେହେତୁ ଆଇନରେ ପ୍ରାବଧାନ ରହିଛି, ଗୋଟେ ପଟେ କେନ୍ଦ୍ର ରାଜ୍ୟ ମଧ୍ୟରେ ଆକୁ ନେଇକି ଗୋଟେ ଆଲୋଚନା ଚାଲିଛି କିଭଳି ଭାବରେ ସମସ୍ୟାର ସମାଧାନ ବାହାରିବ, ତାପରେ ବି ଏତେ ପ୍ରତିବାଦ କାହିଁକି, କାହିଁକି ବିରୋଧ କରାଯାଉଛି?
ଜୟ ଜଗନ୍ନାଥ। ଇଏ କେନ୍ଦ୍ର ରାଜ୍ୟର ତାଙ୍କର ଯୋଉ ପ୍ରତିଦ୍ୱନ୍ଦ୍ୱିତା ହେଉଛି, ସେଥିରେ ଆମର ମଥା ଜମା ବି ପୁରେଇବାର ନାହିଁ, କାହିଁକି ନା ଆମେ ହେଲୁ ସେବାୟତ ଲୋକ, ସେବା କରିବା ଲୋକ। କେବଳ ମନ୍ଦିରର ଏଇ ଯୋଉ ଐତିହ୍ୟ କରିଡର ଭିତରକୁ ଆସିଗଲେ ଆମର ସେବାୟତ ମାନଙ୍କ ପ୍ରତି ଯୋଉ ଅସୁବିଧା ଅଛି, ସେଇ ଅସୁବିଧା ପାଇଁ ହିଁ ଆମେ ବିରୋଧ କରୁଛୁ।
କଣ ଅସୁବିଧା ହବ?
ମନ୍ଦିର ଚାରିପଟ ଯୋଉ ଘର ବାର ଅଛି, ସେଟା ସବୁ ଭାଙ୍ଗାଯିବ ପ୍ରଥମ 100 ମିଟର ରେଡିୟସରେ। ତାପରେ ଯୋଉ 200 ମିଟର ରେଡିୟସରେ ଯୋଉ ନିର୍ମାଣାଧୀନ କାର୍ଯ୍ୟ ହେବା ପାଇଁ ସରକାରଙ୍କଠୁ ଅନୁମତି ନେବା ପାଇଁ ପଡିବ। ଆମେ ଯେତିକି ଜାଣିଛୁ ସେ ଆଇନ ବିଷୟରେ।
ଭଙ୍ଗାଯିବ ବୋଲି ସେମିତି କିଛି ଘୋଷଣା ହେଇନି।
ନାଇଁ, ଭାଙ୍ଗାଯିବ ବୋଲି 100 ମିଟର ଭିତରେ କୌଣସି ଫାଙ୍କା ରହିବ ବୋଲି ଆମେ ଯାହା ଜାଣିଛୁ, ଏଇ ନିୟମର ଲାଗୁ ହେଇଗଲା ପରେ ଯୋଉ ମନ୍ଦିର ଉପରେ
ପ୍ରସ୍ତାବିତ ବାଇଲ।
ହଁ,
ପ୍ରସ୍ତାବିତ ବାଇଲ ଶ୍ରୀଯୁକ୍ତ ତ୍ରିପାଠୀ, ଏବଂ କେନ୍ଦ୍ର ପକ୍ଷରୁ ମଧ୍ୟ ବାରମ୍ବାର କୁହାଯାଉଛି କୌଣସି ପ୍ରକାର ଅସୁବିଧା ହେବନି, କୌଣସି ପ୍ରକାର ସମସ୍ୟା ହେବନି ସେବାୟତ ମାନଙ୍କର ମଧ୍ୟ।
ଶୁଣନ୍ତୁ, ଏଇ ଜିନିଷ ଏବେ ଲାଗୁ କରାଗଲା, ଯେତେବେଳେ ସେଇ ମନ୍ଦିର ଲାଗୁ କରାଗଲା, ସେଇ ମନ୍ଦିରର ସେବାୟତ ପ୍ରତିନିଧି ମାନଙ୍କୁ ଡାକିକି କିଏ ବସିକି ଆଲୋଚନା କରିଥିଲେ ଭଲ ହେଇଥାନ୍ତା, ଯାହାକୁ ଏତେ ଦୂର ଏଇ କଥାକୁ ଆଗା ହୁଅନ୍ତା ନାହିଁ। ମୁଁ ମୋ ନିଜସ୍ୱ ମତ, ମୁଁ ଯାହା ଭାବୁଛି ଯେ ଯଦି ସ୍ଥାନୀୟ ଅଧିକାରୀ ମାନଙ୍କୁ, ପ୍ରଶାସନିକ ଅଧିକାରୀ ମାନଙ୍କର ଜନପ୍ରତିନିଧି କିମ୍ବା ସ୍ଥାନୀୟ ମନ୍ଦିରର ସେବାୟତ ପ୍ରତିନିଧି ମାନଙ୍କୁ ଡାକିକି ଏ ବିଷୟରେ ଆଲୋଚନା କରାହେଇଥାନ୍ତା, ତାହେଲେ ଏତେ ଆନ୍ଦୋଳନଟା ଏତେ ଦୂରକୁ ଯାଆନ୍ତା ନାହିଁ।
ଆଚ୍ଛା, ମୁଁ ଆଶା କରିବି ଶ୍ରୀଯୁକ୍ତ ତ୍ରିପାଠୀ ଆପଣ ଆମ ସହିତ ଫୋନ୍ ଲାଇନରେ ରହିବେ, ମୁଁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଆସିବି ଏବଂ ଆପଣଙ୍କ ପ୍ରତିକ୍ରିୟା ମଧ୍ୟ ନେବି। ଶ୍ରୀଯୁକ୍ତ ପୂଜା ପଣ୍ଡା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣଙ୍କୁ ଜାଣିବାକୁ ଚାହିଁବୁ ବର୍ତ୍ତମାନ ସବୁ କ'ଣ ପ୍ରକାର ସୁବିଧା ଅଛି ଏବଂ ଯଦି ବାଇଲ କୋଉଠି ନା କୋଉଠି ଇମ୍ପ୍ଲିମେଣ୍ଟ ହେଉଛି, କ'ଣ ପ୍ରକୃତରେ ପ୍ରୋବ୍ଲେମ ହେବ, କ'ଣ ଅସୁବିଧା ହେବ?
ଏହାର ଯେଉଁ ପରିଧି ପରିସର ଭିତରେ ଯେଉଁ ଘରଗୁଡ଼ିକ ଆସିବ, ଏଇ ଆଇନ ଲାଗୁ ହୋଇଗଲେ ବର୍ତ୍ତମାନ ଲୋକ ଯାହାଙ୍କର ଘର ବି ଥିବ, ସେମାନେ ରିନୋଭେସନ୍ କରନ୍ତୁ କି ଘର ରଙ୍ଗ କରନ୍ତୁ କି କୌଣସି ପ୍ରକାର ଘରର ଉପରେ କାର୍ଯ୍ୟ କଲେ ଏନ୍ଏମ୍ରେ ଆଣିବାକୁ ପଡ଼ିବ ପରମିସନ୍। ନ୍ୟାସନାଲ୍ ମନୁମେଣ୍ଟ ଅଥରିଟିରୁ ପରମିସନ୍ ନ ଆଣିଲେ ସେମାନେ ଘର ରିନୋଭେସନ୍ କରିପାରିବେନି। ସେଇ ପରିଧି ଭିତରେ ଯେଉଁମାନଙ୍କର ଘର ଥିବ, ସମସ୍ତ ସେବାୟତମାନଙ୍କ ଘର ଏଇ ଅନନ୍ତ ବାସୁଦେବରୁ 300 ମିଟର ଦୂରତ୍ୱ ଭିତରେ ରହିଯାଉଛି। ସେବାୟତମାନେ ମନ୍ଦିର ପାଖରେ ଯେହେତୁ ରହିଥିଲେ, ମନ୍ଦିରରେ ସେବା କରିବା ପାଇଁ ସେତେବେଳେ ଯିଏ ମନ୍ଦିର କରିଥିବେ, ଯେଉଁ ରାଜାମାନେ କରିଥିବେ, ସେମାନେ ସବୁ ସେବାୟତମାନଙ୍କୁ ସେ ପାଖାପାଖି ସବୁ ତାକୁ ଅବସ୍ଥାପିତ କରିଥିଲେ, ଯେହେତୁ ମନ୍ଦିରର ସେବା ସୁରୁଖୁରୁରେ ହେବା ପାଇଁ। ସେଠି ଯଦି ଏଇଗୁଡ଼ିକ ନିଷିଦ୍ଧାଞ୍ଚଳ ହେଇଯିବ, ଲୋକ ପରମିସନ୍ ଆଣିବାକୁ ହଇରାଣ ହେବେ, ଘର ଭାଙ୍ଗିଗଲେ ତିଆରି କରିପାରିବେନି, କିଛି କରିପାରିବେନି, ଏଇ ଅସୁବିଧା ଗୁଡ଼ିକ ଲୋକମାନଙ୍କର ଉପୁଜିବ। ତେଣୁ ଏହାକୁ ସେବାୟତମାନେ ଦୃଢ଼ ଭାବରେ ବିରୋଧ କରୁଛନ୍ତି ଏଇ ଆଇନକି। ଯଦି ଏକ ସଙ୍ଗରେ ଗୋଟିଏ ବିଜ୍ଞପ୍ତିରେ ଜଗନ୍ନାଥ ମନ୍ଦିର, ଅନନ୍ତ ବାସୁଦେବ ମନ୍ଦିର, ବ୍ରହ୍ମେଶ୍ୱର ମନ୍ଦିର, ତିନୋଟି ଯାକ ମନ୍ଦିର ଏଇ ନିଷିଦ୍ଧାଞ୍ଚଳ ଘୋଷଣା କରାଗଲା, ତା ଦେହରୁ ଜଗନ୍ନାଥ ମନ୍ଦିର ପୁରୀ ପ୍ରତ୍ୟାହାର କରାଗଲା, ଏକାମ୍ର କ୍ଷେତ୍ରରୁ ଏ ପ୍ରତ୍ୟାହାର ହେଲା ନାହିଁ। ଏଇଟା ଗୋଟେ ଅସୁବିଧାଜନକ ଜିନିଷ। ଯଦି ଏକ ସାଙ୍ଗରେ ହେଉଛି ଗୋଟିଏ ବିଜ୍ଞପ୍ତିରେ, ତାହେଲେ ଏକ ସାଙ୍ଗରେ କାହିଁକି ସବୁଗୁଡ଼ିକ ପ୍ରତ୍ୟାହାର ନହେଲା?
ବୁଝିବାକୁ ଚାହିଁବୁ ଶ୍ରୀଯୁକ୍ତ ପୂଜା ପଣ୍ଡା, ଯେ କି ଏକାମ୍ର କ୍ଷେତ୍ର କେମିତି ପ୍ରଭାବିତ ହେଉଛି, କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ତାର ପ୍ରଭାବ କ'ଣ ରହୁଛି?
କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ପ୍ରାୟ ଏଇ ବର୍ତ୍ତମାନ ଆଗରୁ ତ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଥିଲା ଯେଉଁ 100 ମିଟର 100 ଫୁଟ ଭିତରେ ଘର ଫର କନଷ୍ଟ୍ରକ୍ସନ୍ କରିପାରିବେନି କି ଘର କିଛି କରିପାରିବେନି, ଏଇଭଳିଆ ସବୁ ଥିଲା। ବର୍ତ୍ତମାନ 300 ମିଟର ପରିଧିକି ପଳେଇଲା। ବର୍ତ୍ତମାନ ଏଇ ଯେଉଁ ପରମିସନ୍ ବର୍ତ୍ତମାନ ଏନ୍ଏମ୍ରେ ଆଣିବାକୁ ପଡ଼ିବ, ଏଇଠି ହେଉଛି ଲୋକମାନଙ୍କର ଅସୁବିଧା।